ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପତ୍ରକୋବି କଟଲେଟ୍ର ରେସିପି। ଏହି କଟଲେଟ୍ଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଦେଖିବା ମୁଁ କେମିତି କଟଲେଟ୍ଟି ପ୍ରସ୍ତୁତ କରିଛି। ଏହି ପତ୍ରକୋବି କଟ୍ଲେଟ୍ ବନାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପତ୍ରକୋବି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ 5ରୁ 6ଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର ନେଇଛି। ଧନିଆ ପତ୍ର ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଧନିଆ ପତ୍ର ବ୍ୟବହାର କରିପାରିବେ କିମ୍ବା ୟାକୁ ସ୍କିପ୍ ବି କରିପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ପତ୍ରକୋବିକୁ ଏମିତି ଚୁନ ଚୁନ କରିକି କାଟି ଦେଇଛି। ଆପଣମାନେ ବି କଟ୍ଲେଟ୍ ବନେଇବା ସମୟରେ ପତ୍ରକୋବିକୁ ଏମିତି ଚୁନ ଚୁନ କରିକି କାଟିଦେବେ। ତା ସହିତ ମୁଁ ଯେଉଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ମଧ୍ୟ ଚୁନ ଚୁନ କରିକି କାଟି ଦେଇଛି ଏବଂ ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ବି ଚୁନ ଚୁନ କରିକି କାଟି ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏବେ ମୁଁ କାଟିକି ରଖିଥିବା ପତ୍ରକୋବିରେ କାଟିକି ରଖିଥିବା ପିଆଜକୁ ଦେଇଦେବି, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଓ ଧନିଆ ପତ୍ର ଦେବା ପରେ ମୁଁ ଏଇଥିରେ 5ରୁ 6 ବଡ଼ ଚାମଚ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ଦେଇଦେବି ଏବଂ 2 ବଡ଼ ଚାମଚ ବେସନ ଦେଇଦେବି। ବେସନ ଦେଇସାରିବା ପରେ ମୁଁ ଏଇଥିରେ ଅଧ ଛୋଟ ଚାମଚ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ କିମ୍ବା ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଫୁଡ଼୍ କଲର୍ ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ କଟଲେଟ୍ର। ଫୁଡ଼୍ କଲର୍ ଦେଇସାରିବା ପରେ ମୁଁ ଏଇଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି। ଆପଣମାନେ ଏବେ ଦେଖିପାରୁଛନ୍ତି ଯେ ମୁଁ ଏଠି ଲୁଣ ଜମାରୁ ବି ଦେଇନି। ଲୁଣ ଆମେ ଲାଷ୍ଟରେ ଦେବା, କାହିଁକିନା ଲୁଣ ଦେବା ପରେ ପତ୍ରକୋବି ପାଣି ଛାଡ଼ିଥାଏ, ସେଇଥିପାଇଁ ଆମେ ଏଇଥିରେ ପାଣି ଜମାରୁ ବି ବ୍ୟବହାର କରିବାନି। ଏହି ସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେଉଛି। ସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ମୁଁ ଏହିଥିରେ ସ୍ୱାଦ ଅନୁସାରେ ଲୁଣ ଦେବି ଏବଂ ୟାକୁ ଭଲସେ ମିଶାଇ ନେବି। ଭଲସେ ମିଶାଇ ସାରିଲା ପରେ ମୁଁ ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇକି ଛାଡ଼ିଦେବି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ଯେ ପତ୍ରକୋବି ପାଣି ଛାଡ଼ିଲାଣି। ଏବେ ମୁଁ ଆରପଟେ ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ମୁଁ ଏଇଥିରୁ ଛୋଟ ଛୋଟ କରିକି ଗୁଳା ଗୁଡ଼ାକ ପ୍ରସ୍ତୁତ କରିନେବି। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ହାତରେ କମ୍ କ୍ୱାଣ୍ଟିଟି ନେଇକି ତାକୁ ଏମିତି ପ୍ରେସ୍ କରିକି ଗୋଲ ଗୋଲ ବଲ୍ ସାଇଜ୍ର କଟ୍ଲେଟ୍ ପ୍ରସ୍ତୁତ କରିନେଉଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ମୁତାବକ ଅନ୍ୟ କୌଣସି ସେପ୍ ଦେଇପାରିବେ। ଆପଣମାନେ ଚାହିଁଲେ ଗୋଲ ଆକାର କିମ୍ବା ଏମିତି ଅଣ୍ଡା ଆକାରର କଟ୍ଲେଟ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଆରପଟେ ମୁଁ ଗ୍ୟାସ୍ରେ ତେଲ ଗରମ କରିକି ବସାଇ ଦେଇଛି, କାହିଁକିନା ଏହି ବଲ୍ ଗୁଡ଼ାକ ପ୍ରସ୍ତୁତ ହେଲା ଭିତରେ ଆମର ତେଲ ମଧ୍ୟ ଗରମ ହେଇଯିବ। ଯଦି ଆମେ ଲେଟ୍ କରିବା, ତାହେଲେ ପତ୍ରକୋବି ଅଧିକା ପାଣି ଛାଡ଼ିଦେବ। ତେବେ ଏଠି ଆମର ସମସ୍ତ ବଲ୍ସ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହି ସବୁକୁ ଛାଣି ନେବା। ଆରପଟେ ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଇଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହି କଟ୍ଲେଟ୍ ଗୁଡ଼ାକକୁ ଛାଣି ନେଉଛି ତେଲରେ। ଛାଣିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରହିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ସମସ୍ତ କଟଲେଟ୍କୁ ଓଲଟେଇକି ଛାଣି ନେବେ। ଜମାରୁ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ଲୋ କରିବେନି। ଯଦି ଆପଣମାନେ ହାଇ ଫ୍ଲେମ୍ରେ କଟ୍ଲେଟ୍ ଛାଣିବେ, ତାହେଲେ କଟଲେଟ୍ର ଉପର ଭାଗଟା ପୋଡ଼ିଯିବ ଏବଂ ଭିତର ଭାଗଟା କଞ୍ଚା ରହିଯିବ ଏବଂ ଯଦି ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ତେଲ ଟାଣି ନେବ ଏବଂ ତେଲିଆ ହେଇଯିବ। ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ କଟ୍ଲେଟ୍ ଗୁଡ଼ାକକୁ ଛାଣି ନେବା। କଟ୍ଲେଟ୍ ପକାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଏହି ସବୁକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି ଏବଂ ଆପଣମାନେ ଦେଖିପାରୁଛନ୍ତି କଟଲେଟ୍ର ତଳ ଭାଗର କଲର୍ଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ସେମିତି ହିଁ ଉପର ଭାଗର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ ଆମେ ସମସ୍ତ କଟ୍ଲେଟ୍ ଗୁଡ଼ାକକୁ ଓଲଟେଇ ନେବା ଏବଂ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। 4 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ପୁଣି ଥରେ ଓଲଟେଇକି ଦେଖେଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି କଟ୍ଲେଟ୍ ଗୁଡ଼ାକ ଦୁଇ ପଟ ଭାଗରୁ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି।
ଆମର କଟ୍ଲେଟ୍ ଗୁଡ଼ାକ ଏବେ ତେଲରୁ ଛାଣିକି କାଢ଼ିବା ପାଇଁ ପ୍ରସ୍ତୁତ ହେଇଗଲାଣି। ତେବେ ଏବେ ଆମେ ସମସ୍ତ କଟ୍ଲେଟ୍ ଗୁଡ଼ାକକୁ ତେଲରୁ ଛାଣିକି କାଢ଼ି ନେବା ଏବଂ କଟ୍ଲେଟ୍କୁ ଗରମା ଗରମ ସର୍ଭ କରିବା। ଏବେ ଶୀତ ଦିନ ଚାଲିଛି, ଆପଣମାନେ ଚାହିଁଲେ ଏମିତି ପତ୍ରକୋବି କଟ୍ଲେଟ୍ ବନେଇକି ତାକୁ ଗରମା ଗରମ ଏନ୍ଜୟ କରିପାରିବେ। ଆପଣମାନେ ୟାକୁ ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏହି କଟ୍ଲେଟ୍କୁ ଆପଣମାନେ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ। ଯଦି ଆପଣମାନେ ଏମିତି କଟ୍ଲେଟ୍ ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା।